ଯିବା ଉଦ୍ୟାନ ଭ୍ରମଣେ ଗୋ ଚାଲ ସଖୀ। ଆସନ କରିଣ ମିଳି ଆଗେ ହୋଇ ଏକା ମିଳି ଆସନ କରିଣ ନୀତି। ପ୍ରବେଶ ହୋଇଲେ ଯାଇ, ପ୍ରବେଶ ହୋଇଲେ ଯାଇ କୁସୁମ କାନନେ ଗୋ ଚାଲ ସଖୀ। ସଖୀ, ଆଜି କାହିଁକି ପେଟ ମୋର ବ୍ୟଥା ହେଉଛି? ସଖୀ, ଆଜି କାହିଁକି ପେଟ ମୋର ବ୍ୟଥା ହେଉଛି? 10 ମାସ ସମ୍ପୂର୍ଣ୍ଣ ଗର୍ଭ ହୋଇଥିଲା, ବନ ମଧ୍ୟେ ସତୀଙ୍କର ପେଟ ବ୍ୟଥା ହେଲା। ଆସିଣ ସତୀ ବସିଲା ତରୁ ମୂଳେ, ଆସି ସତୀ ବସିଣ ଲବଙ୍ଗ ତରୁ ମୂଳେ।
ସୀତାମାର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହେଇଛି।
ଶୁଣି କରି ବାଲ୍ମୀକି ଆନନ୍ଦ ହୋଇଲେ। ସୀତାଙ୍କ ପାର୍ଶ୍ୱରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ
ଦେଖି
ଅତ୍ୟନ୍ତ ସୁକୁମାର। ମନେ ମନେ ବିଚାର କରନ୍ତି ମୁନିବର।
ବାବା, ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବିନ୍ଧା ହଉଛି।
ଆଚ୍ଛା, ସୀତାମାତାର ପୁଣି ଥରେ ବ୍ୟଥା ହଉଛି?
ଆଜ୍ଞା ବାବା।
ମୁନି ସୁମନ୍ତ୍ରଣ କରେ ନେଲେ କୁଶ ପାଣି, ସେବନ କରନ୍ତି ସୀତା, ସେବନ କରନ୍ତି ସୀତା, ଗର୍ଭ ବ୍ୟଥା ଜାଣି। ଗର୍ଭ ବ୍ୟଥା ଦୂର ହନ୍ତେ, ଆହା ଗର୍ଭ ବ୍ୟଥା ଦୂର ହନ୍ତେ, ପୁତ୍ର ଜନ୍ମ ହେଲେ, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତ୍କ୍ଷଣେ ଉଠିଗଲେ, ଆହା ତତ୍କ୍ଷଣେ ଉଠିଗଲେ, ସୁଚିତ୍ରା ଗୃହକୁ ନିରୀକ୍ଷି ଚାହିଁଲେ ମୁନି ଋଷି ଯୁଗଳ। ଦେଖି ଆନନ୍ଦିତ ହେଲେ, ହଁ ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ବାଳ ଗୃହ ବିନାଶିଲେ ସର୍ବ ଋଷି ଜାଣି।
ବାବା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ବାବା।
ହଁ। ହଁ ରେ ମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବା। ଆରେ ମା, ଏ ଲବଙ୍ଗଲତା ମୂଳରୁ ଜନ୍ମ ହେଇଥିବାରୁ ୟାର ନାମ ଲବ। ଇଏ ହଉଛି ବଡରେ ମା। ଇଏ କୁଶ ମନ୍ତ୍ରିତ ପାଣିରେ ପିଇ ଜନ୍ମିଥିବାରୁ ୟାର ନାମ କୁଶ। ଇଏ ହଉଛି ସାନରେ ମା। ଏ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦିତ ହେଲେ ସମସ୍ତଙ୍କ ମନ। ଆରେ ମା, ତୋ ପୁତ୍ରର ତ ନାମକରଣ କଲି, ଆଉ ଯେଉଁ ବ୍ୟକ୍ତି ଆମକୁ ଡକେଇଛନ୍ତି ଏଠିକି, ତାଙ୍କ କନ୍ୟାଟିର ନାମକରଣ କରିବା ନା। କାହିଁ ଗଲ ମାମୁଁ?